ସାରା ଦେଶରେ ଦରଦାମ ବୃଦ୍ଧି ପାଇଛି। ଏଭଳି ସ୍ଥଳେ ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି କରାଯାଉ ବୋଲି ଶ୍ରମିକ ଦିବସ ଅବସରରେ ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ। ଶ୍ରମିକଙ୍କ ଦୈନିକ ମଜୁରୀ 800ରୁ 900 ଟଙ୍କା ହେବା ଆବଶ୍ୟକ ବୋଲି ସେ କହିଛନ୍ତି। କମ୍ ମଜୁରୀରେ ଶ୍ରମିକଟିଏ ତାର ପରିବାର ପ୍ରତିପୋଷଣ କରିବା କଷ୍ଟକର। ତେଣୁ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ରାମଚନ୍ଦ୍ର କାଡାମ।
ପ୍ରକୃତରେ ଦେଶରେ ଅନେକ ଦରଦାମ ବୃଦ୍ଧି ହେଲାଣି। 800 ଟଙ୍କାରୁ 900 ଟଙ୍କା ହେବା ଉଚିତ, କାହିଁକିନା ଆଜି ବର୍ତ୍ତମାନ ଦରଦାମ ଅହେତୁକ ବୃଦ୍ଧି ହେଉଛି। ଆଉ ସେ ବର୍ତ୍ତମାନ ଆଉ ସେ 400 500 ଟଙ୍କାରେ ଆଉ ଲୋକ କିଣିପାରୁନାହାନ୍ତି, ବଞ୍ଚିପାରିବେନି। ତେଣୁ ସମସ୍ତଙ୍କ ଦରଦାମ ବୃଦ୍ଧି ହେଲାଣି। ତେଣୁ ସେମାନଙ୍କର ପାରିଶ୍ରମିକ ବୃଦ୍ଧି ହେବା ବି ଆବଶ୍ୟକ ଅଛି ଆଉ ବୃଦ୍ଧି କରିବା ଦରକାର।